ଉଦଳା ଖୁଣ୍ଟା ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ବାନ୍ଧି ୨ଲକ୍ଷ ଟଙ୍କା ଲୁଟିଲେ ଡକାୟତ। ସଶସ୍ତ୍ର ଡକାୟତ ଦଳ ଆଇରନ୍ ଚେଷ୍ଟ, ଲାପଟପ୍, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। 4ରୁ 5 ଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ଏସ୍ଡିଓଙ୍କ କାର୍ଯ୍ୟାଳୟରେ ପଶି ଏସ୍ଡିଓ ପ୍ରଶାନ୍ତ କୁମାରଙ୍କୁ ଧମକାଇ ବାନ୍ଧି ଦେଇଥିଲେ ଲୁଟେରା। ଏହାପରେ ଅଫିସରେ ଥିବା ଆଇରନ୍ ଚେଷ୍ଟ ସହ ଲାପଟପ୍, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ମୋବାଇଲ ବ୍ୟାଟେରୀ ଏବଂ ମେମୋରି କାର୍ଡ ମଧ୍ୟ ଦୁର୍ବୃତ୍ତମାନେ ନେଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଲାପଟପଟା ପାଖରେ ଥିଲା, ନେଇଯାଇଛନ୍ତି। ମୋବାଇଲ ବ୍ୟାଟେରୀ କାଢ଼ିଦେଲେ, ମେମୋରି କାର୍ଡ଼ ନେଇଗଲେ, ଆଉ ମୋବାଇଲଟା ସୁଇଚ୍ ଅଫ୍ କରିକି ଆରପଟେ ପକାଇ ଦେଇଥିଲେ। ତାପରେ ଜିନିଷ ଅଫିସରେ ଟ୍ରେଜେରୀଟା ନେଇଛନ୍ତି, ଆଉ ଇଏଟା ଲାପଟପଟା ନେଇଛନ୍ତି। ମୋ ବ୍ୟାଗ୍ ଭିତରେ କ୍ୟାମେରା ଥିଲା ଆଉ ପଇସା ଥିଲା ପର୍ସରେ, ସେଇ 2 ଲକ୍ଷ ପାଖାପାଖି ହେବ।
ତାଙ୍କର ଟ୍ରେଜେରୀଟାକୁ ଖୋଳି ନେଇଯାଇଛନ୍ତି। ସେଇ କନେକ୍ସନରେ ଯେତେବେଳେ ପୋଲିସକୁ ଖବର ହେଲା, ପୋଲିସ ଇମିଡ଼ିଏଟଲି ତତ୍କ୍ଷଣାତ୍ ରାତି 2ଟାରେ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନ କୁକୁର ସାହାଯ୍ୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।